ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଇଏ ଗୋଟେ ଟାଟାର ପ୍ରଡ଼କ୍ଟ କୁଲର୍ ଅଟେ। ଇଏ ଆଲଫାର ସିରିଜର ଆସୁଛି ଏ କୁଲର୍ଟି। ଆଜି ଯାହାର ଆମେ ଅନବକ୍ସିଂ କରିବା। ଆପଣ ଦେଖୁଥିବେ, ଇଏ ହେଉଛି ଆପଣଙ୍କର ଟାଟାର ଇଏ ଭୋଲ୍ଟାସ୍ କାଟାଗୋରୀରେ ଆସୁଛି। ଇଏ କ'ଣ ସେ କୁଲର୍ ରହିଛି ୟା ଦେଖିଦେବା। ଦେଖନ୍ତୁ, ଇଏ ଟାଟାର ଆଲଫା ମଡ଼େଲ। ଆପଣଙ୍କୁ ଡିସପ୍ଲେ ହେଉଥିବ ଆଲଫା ମଡ଼େଲ। ଇଏ 28 ଲିଟର ଟ୍ୟାଙ୍କ ସହିତ ଆସୁଛି, ଯିଏ ପାଣି ରହିବ ଯେଉଁ ଆ ଦେହରେ 28 ଲିଟର ରହିବ। ଯାହାକି ଇଏ ଗୋଟେ ଭଲ କଥା ଯେ 120 ୱାଟ୍ରେ ଇଏ ଚାଲିପାରିବ ଏବଂ ଆପଣଙ୍କୁ 1 ଏମ୍ପିୟର ଟୁ କମ୍ ଏମ୍ପିୟର ସେ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ, ଯାହାକି 0.53 ଏମ୍ପିୟର। ଆଜ୍ଞା, ବହୁତ ଲାଇଟ୍ ୱେଟ୍ ଅଛି ଇଏ, ଯାହାର ୱେଟ୍ ଅଛି ଆପଣ ଦେଖିପାରୁଥିବେ 9 କିଲୋ, 9.18 କେଜି। ଏ MRP price ରହିଛି ଯାହାକି ଇଏ 7490। ଗୋଟେ ମାସ, ସରି, ଗୋଟେ ବର୍ଷ ଗ୍ୟାରେଣ୍ଟି ରହିଛି। ଏ ଦେଖିପାରୁଥିବେ, କିନ୍ତୁ ଇଏ ଆହୁରି କମ୍ ପଇସାରେ ମିଳିଯାଉଛି ଆପଣଙ୍କୁ ଅନଲାଇନ୍ରେ କମ୍ ପଇସା। ଇଏ ଯାହାକି ଇଏ ଡିସପ୍ଲେର ରେଟ୍ ତାର ଦେଇଛି ଇଏ, କିନ୍ତୁ ଇଏ ଅନଲାଇନ୍ରେ କମ୍ ରେଟ୍ରେ ମିଳିଯାଉଛି, ଯାହାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ପରଚେସ୍ କରିପାରିବେ। ଇଏ ଟାଟାର ଭୋଲ୍ଟାସ୍ ଭଲ କୁଲର୍ ଅଟେ। ଚାଲନ୍ତୁ ଖୋଲିକି ଦେଖିବା ଆପଣଙ୍କର ତାର କେମିତି କ'ଣ ଫଙ୍କସନ୍ ରହିଛି। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆମେ ଅନବକ୍ସିଂ କରିଦେଲେ। ଇଏ ଏଭଳି ଆସିଛି ଟାଟାର। ଦେଖ, ଆର ବ୍ରାଣ୍ଡିଂ ରହିଛି ଟାଟାର ପ୍ରଡ଼କ୍ଟ, ଯାହାକି ଆଲଫା ସିରିଜରେ ଯାଉଛି ଏବଂ ଦୁଇଟି ରେଗୁଲେଟର ଅଛି। ଆପଣଙ୍କ ଦେଖିପାରୁଥିବେ, ଏଠି ସ୍ପିଡ଼ ପାଇଁ ଦେଇଛି। ଇଏ ଅଫ୍ ମୋଡ଼ରେ ଅଛି, ଇଏ ହେଲେ ହାଇ ମୋଡ଼ରେ ହେବ, ଇଏ ମିଡ଼ିୟମ୍, ଇଏ ଲୋ। ଏବଂ ଏଠି ଦେଖିପାରୁଥିବେ ଆପଣ, ଆପଣଙ୍କ ଏଠି ଅଫ୍ ସୁଇଙ୍ଗ ମାନେ ଇଏ ଆପଣଙ୍କ ଯେଉଁ ପଙ୍ଖା ଅଛି, ଯେଉଁ ବ୍ଲେଡ଼୍ ଲାଗିଛି, ଇଏ ସୁଇଙ୍ଗ ହେବ, ମାନେ ଏପଟ ସେପଟ ହେବ। ଆଉ ସୁଇଙ୍ଗ ଆଣ୍ଡ କୁଲର୍ କଲେ ଆପଣଙ୍କର ଏଠି ସୁଇଙ୍ଗ ବି ହେବ ଏବଂ କୁଲ୍ ବି ହେବ। ଆଉ ଯଦି ଆପଣ କେବଳ କୁଲ୍ ଚାହୁଁଛନ୍ତି, କେବଳ ଇଏ କୁଲ୍ ହିଁ ଆସିବ, କେବଳ ଥଣ୍ଡା ପାଣିର ଇଏଟା ଆସିବ, ଥଣ୍ଡା ହାୱାଟା ଆସିବ। ଆଉ ସୁଇଙ୍ଗ କଲେ କେବଳ ସୁଇଙ୍ଗ ହେବ, କିନ୍ତୁ ଥଣ୍ଡା ହେବନି। ଦେଖିପାରୁଥିବେ ଆର ଇଏ। ଏବଂ ଦେଖ, ଏଠି ହେଉଛି ତାର ୱାଟର ଏଣ୍ଟ୍ରି ପାଇଁ ଦେଇଛି। ଏଠି ପାଣି ଆପଣ ଦେବେ, ୱାଟର ଏଣ୍ଟ୍ରି କରିବେ, ଯାଇକି 28 ଲିଟର ରହିବ। 28 ଲିଟର ପରେ ଆପଣ ଦେଖିପାରୁଥିବେ ପଛଆଡ଼େ ଏ ଯାହାକି ଇଏ ହନିକମ୍ ପ୍ୟାଡ୍ ସହିତ ଆସୁଛି, ଯିଏକି ଏହାର ଭଲ, ଯାହାକି କୁଲିଂ କାପାସିଟି ବହୁତ ଅଧିକା, ଯାହାକି ୱାଟର କନଜମ୍ପସନ୍ଟା ଭଲ ରହିବ ଯେ ହନିକମ୍ ପ୍ୟାଡ଼୍ରେ ଇଏ ଲଙ୍ଗ୍ ଲାଇଫ୍ ଯିବ, ବହୁତ ଦିନ ଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଡିସପ୍ଲେ କରିଦେଇଛି ଯେ 28 ଲିଟର 120 ୱାଟ୍, ମାନେ ଆପଣଙ୍କୁ ଦୁଇଟା ଫ୍ୟାନ୍ ବୁଲିବା ଯାହା, ଇଏ ଗୋଟେ କୁଲର୍ ଚାଲିବା ସହିତ ସମାନ। ଏବଂ ଯେତେବେଳେ ପାଣି ଆପଣ ଡ୍ରେନ୍ କରିବେ, ଦେଖିପାରୁଥିବେ ଏଠି ଦେଇଛି ଆପଣଙ୍କର। ଏଠି ଖୋଲିଦେଲେ ଆପଣଙ୍କର ପାଣି ଯାହା ରହିଯାଇଥିବ ଷ୍ଟକ୍ ପାଣି, ଯାଇକି ଚେଞ୍ଜ କରିପାରିବେ। ଏଠି ଖୋଲିଦେଲା ପରେ ପାଣି ବାହାରିଯିବ। ଚାଲନ୍ତୁ ଆମେ ତାକୁ ଚଲେଇକି ଦେଖିନେବା ଏବଂ ୱାଟର କିଛି ଏଣ୍ଟ୍ରି କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଯାଇକି କିଛି ୱାଟର, ଆପଣ ବିନା ୱାଟରରେ ଆପଣଙ୍କର ମୋଟରକୁ ଷ୍ଟାର୍ଟ କରନ୍ତୁ ନାହିଁ, ଯାହାକି ଯେଉଁ କୁଲିଂ ଅଛି, ଯାହାକି ତା ଭିତରେ ଗୋଟେ ମୋଟର ଅଛି, ଯାହାକି ବିନା ପାଣିରେ ସିଏ ପୋଡ଼ିଯିବ। ବିନା ପାଣିରେ ଆପଣ ଡାଇରେକ୍ଟ ଫ୍ୟାନ୍ରେ ମୋଡ଼ରେ ଚଲେଇ ପାରିବେ, କିନ୍ତୁ କୁଲିଂ ମୋଡ଼ରେ କରିବେ ନାହିଁ ଆପଣ। ଏଇଟା ଗୋଟେ ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଇଲେକ୍ଟ୍ରିସିଟି ଦେଇଦେଇଛୁ ଏବଂ ଷ୍ଟାର୍ଟ କରିବା। ହାଇ ମୋଡ଼ ଭଲ ଥଣ୍ଡା ଆସୁଛି ଏଠି ବିନା କୁଲିଂରେ। ସୁଇଙ୍ଗ ଦେବା, କେବଳ ସୁଇଙ୍ଗ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ବ୍ଲେଡ୍ ଗୁଡ଼ିକ ଆପଣ ଦେଖିପାରୁଥିବେ। ସୁଇଙ୍ଗ ମାନେ ହେଉଛି ଏଇଆ। ଇଏ ବିଶେଷ ପାଣିର ଥଣ୍ଡାଟା କରିବ ନାହିଁ, କେବଳ ସୁଇଙ୍ଗ ହେବ। ଏବଂ ଆପଣ ଦେଖିପାରୁଥିବେ, ନେକ୍ସଟ ମିଡ଼ିୟମ୍ କଲେ ଆମେ ଇଏ ସୁଇଙ୍ଗ ଆଣ୍ଡ କୁଲ୍, ମାନେ ଥଣ୍ଡା ବି କରିବ, ସୁଇଙ୍ଗ ବି ହେବ। ମାନେ ଯଦି ଆପଣଙ୍କର ପାଖାପାଖି 5-6 ଜଣ ଲୋକ ବସୁଛନ୍ତି, ତ ସମସ୍ତଙ୍କ ସିଙ୍ଗଲ ପାଇଁ ଆପଣ ଇଏ କରୁଛନ୍ତି, କେବଳ କୁଲ୍ ମୋଡ଼ରେ ରଖିଦେବେ, କୁଲିଂ କରିବ ଏବଂ ସୁଇଙ୍ଗ କରିବ ନାହିଁ। ହାୱାଟା ଗୋଟେ ସାଇଡ଼୍କି ଯିବ। ଆପଣ ଯେ ସାଇଡ଼୍ରେ ଚାହିଁବେ, ଆପଣ ସୁଇଙ୍ଗ କରିକି ତାକୁ ଆପଣଙ୍କୁ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କ ଏଠି ଆଡ଼ଜଷ୍ଟ ହେଇଗଲା ଆପଣଙ୍କ ପଟେ, ବାସ୍ ଅଫ୍ କରିକି କୁଲ୍ ମୋଡ଼ରେ ରଖିଦେଲେ ଆପଣ ଦେଖିପାରୁଥିବେ ଗୋଟେ ସାଉଣ୍ଡ ହେଉଛି, ଯାହାକି ପାଣିର ସାଉଣ୍ଡ, ଯେ ଆପଣ ଜାଣିବେ ଯେ ମୁଁ ପାଣି ପମ୍ପଟା ଆପଣ ଷ୍ଟାର୍ଟ ହେଲା କି ନାହିଁ, ଗୋଟେ ସାଉଣ୍ଡ ହେବ। ଏବଂ ପାଣିର ଲେବୁଲଟା ଆପଣ ଦେଖିପାରୁଥିବେ, ଏଠି ପାଣି ଆମେ ଦେଇଛୁ।
ଏଇଟା ହେଉଛି ତାର ଫୁଲ୍ ଟାଙ୍କି ହେବ। ଇଏ ଆମେ ଅଳ୍ପ ଆପଣଙ୍କୁ ଦେଖିବା ପାଇଁ ଦେଇଛୁ। ବହୁତ ଥଣ୍ଡା ହାୱା ଆସୁଛି, ବହୁତ ଭଲ ହାୱା ଆସୁଛି। ଲୋ ମୋଡ଼୍ ଆପଣ ଦେଖିପାରୁଥିବେ। ଲୋ ମୋଡ଼୍ ବି ଆରାମସେ ଗୋଟେ ଲୋକ ପାଇଁ ଆରାମସେ ହେଇଯିବ, କାଫି ହେଇଯିବ। ଆଉ ହାଇ ମୋଡ଼୍ରେ ଆପଣଙ୍କର ଏହାର ଫ୍ଲୋଟା ରହୁଛି 7 ଫୁଟ ପର୍ଯ୍ୟନ୍ତ। ଇଏ ଆପଣଙ୍କର ବସିଲା ପରେ ଆପଣ 7 ଫୁଟ ପର୍ଯ୍ୟନ୍ତ ଇଏ ହାୱାଟା ପହଞ୍ଚି ପାରିବ। ଯାଇକି ଭଲ ପ୍ରଡ଼କ୍ଟ ଅଟେ, 1 ଇୟର୍ ଗ୍ୟାରେଣ୍ଟି ରହୁଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ଇଲେକ୍ଟ୍ରିକାଲ ନଲେଜ୍ ପାଇବା ପାଇଁ। ରହୁଛି, ନମସ୍କାର।